ଦୁଇ ଶ୍ରେଣୀ କୋଠରୀରେ ପାଠ ଚାଲୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 78 ଜଣ ଛାତ୍ରଛାତ୍ରୀ, ଆଉ ଏମାନଙ୍କୁ ଶିକ୍ଷାଦେଉଛନ୍ତି ଦୁଇ ଶିକ୍ଷକ। ଶ୍ରେଣୀ କୋଠରୀର ଛାତକୁ ଦେଖିଲେ ମନେ ହୁଏ କାଳେ କେତେବେଳେ ଭୁଶୁଡ଼ି ପଡ଼ିବ। କିନ୍ତୁ ଏପରି ବିପଦଶଙ୍କୁଳ ସ୍କୁଲରେ ଦୀର୍ଘ ଦିନ ଧରି ପାଠପଢ଼ା ଚାଲିଛି। ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀ ଡରି ଡରି ପ୍ରାୟ ସ୍କୁଲ ଆସୁନଥିବା ବେଳେ କୋଠରୀ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଲମପୁର ବ୍ଲକ ବଡ଼କୁଟୁର ପଞ୍ଚାୟତ ଖଙ୍ଗାରଗୁଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟଟି ଦୀର୍ଘ ଦିନ ହେଲା ଶୋଚନୀୟ ଅବସ୍ଥାରେ ଗତି କରୁଛି। ଅଳ୍ପ ବର୍ଷା ହେଲେ ଛାତରୁ ପାଣି ଝରି ପଡୁଥିବା ବେଳେ ଛାତ୍ରଛାତ୍ରୀମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ସ୍ତରରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଏହି ବିଦ୍ୟାଳୟକୁ କେହି ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଗଣେଶ ପଣ୍ଡା, ବଡ଼କୁଟୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ଖଙ୍ଗାରଗୁଡା ଉଚ୍ଚ ଉପ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଶୋଚନୀୟ ଅଛି, ସେ ଉପରେ କାଣା କହିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 27 ବର୍ଷ ତଳେ ମୋର ସରପଞ୍ଚ ଜୀବନଟି ଚାଲିଥିଲା। ସେ ସମୟରେ ଆପଣଙ୍କ ସାମ୍ନାରେ ଯେଉଁ ଘରଟା ଏବେ ଫଟୋ ଉଠେଇଛନ୍ତି, ସେ ଘରଟା ତିଆରି ହେଇଥିଲା ଏବଂ ବର୍ତ୍ତମାନର ସ୍ଥିତିରେ ବାଡ଼ା ନାହିଁ। ବାଡ଼ା ଯାହା ଅଛି 4 ଫୁଟ ପାଖାପାଖି ଅଛି, ଆଉ ବାକି ସବୁଗୁଡ଼ାକ ଭୁଶୁଡ଼ି ଗଲାଣି। ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ଭଲ ସ୍ୱଚ୍ଛ ପାନୀୟ ଆମେ ଦେବାରେ ବିଫଳ ହେଇଛୁ। ସବୁଠୁ ଦୁର୍ଭାଗ୍ୟ ଜିନିଷ ହେଉଛି ବିଦ୍ୟାଳୟ ଗୃହ। ବିଦ୍ୟାଳୟ ଗୃହର ଅବସ୍ଥା ଏଭଳି ଅଛି ଯେ ଆମେ ଆମ ପିଲା ଛୁଆଙ୍କୁ ଏ ଭିତରକୁ ଛାଡ଼ିବାଟା ସମ୍ପୂର୍ଣ୍ଣ ବିପଦ କହିଲେ ଅତ୍ୟୁକ୍ତି ହେବ। କିନ୍ତୁ ଯେହେତୁ ଗାଁରେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ, ଆମେ ବିକଳ୍ପ ବ୍ୟବସ୍ଥା ବାଛି ପାରୁନାହିଁ କେଉଁଠି ନେଇକରି ଆମ ଛୁଆମାନଙ୍କୁ ପାଠ ପଢ଼େଇବୁ। ତେଣୁ ବାଧ୍ୟବାଧକତାରେ ଆମର ଗୁରୁଜୀମାନେ ଏ ସ୍କୁଲରେ ପାଠ ପଢ଼ାଉଛନ୍ତି। 2 ଜଣ ଶିକ୍ଷକ ଅଛନ୍ତି, 6ଟି କ୍ଲାସ୍ ଅଛି, 7ଟି କ୍ଲାସ୍ ଅଛି, 8ଟା କ୍ଲାସ୍ ଅଛି। ଅଷ୍ଟମ ଶ୍ରେଣୀ ଏଇଟା ଉନ୍ନୀତ ବିଦ୍ୟାଳୟ। ଏଣୁ ଇଏ ସ୍କୁଲଟା ବର୍ତ୍ତମାନ ସରକାର ଯଦି ବନ୍ଦ କରିଦିଅନ୍ତେ, ମୁଁ ଭାବୁଛି ଭଲ ହୁଅନ୍ତା। ଯେହେତୁ ଆମେ ଯଦି ବ୍ୟବସ୍ଥା କରିପାରୁନେ, ସରକାର ସ୍କୁଲଟାକୁ ଯଦି ବ୍ୟବସ୍ଥିତ ଢଙ୍ଗରେ ଚଳେଇବା ପାଇଁ ଯଦି ଚାହୁଁନାହାନ୍ତି, ତାହେଲେ ଏ ସ୍କୁଲଟା ରଖି ଲାଭ କିଛି?
ଆପଣଙ୍କ ଯେଉଁ ପଞ୍ଚାୟତ ଫଣ୍ଡ ଅଛି, ସେଥିରୁ କିଛି ଦେଇ କାର୍ଯ୍ୟ କରିହେବ?
ଆଜ୍ଞା, ଚଳିତ ବର୍ଷ ଆମର ଯେଉଁ ଜିପିଡିପି ପ୍ରସ୍ତୁତି ହେଇଛି, 22-23 ଜିପିଡିପି ଯେଉଁ ପ୍ରସ୍ତୁତ ହେଇଛି, ସେଥିରେ କେବଳ ଖଙ୍ଗାରଗୁଡାକୁ ଛାଡ଼ିଦେଲେ ବାକି ବର୍ଛିରେ ପଇସା ଅଛି, ସାନକୁଟୁରେ ପଇସା ଅଛି ଏବଂ ବଡ଼କୁଟୁର ବିଦ୍ୟାଳୟ ପାଇଁ ପଇସା ଅଛି। ଆମେ କିଛି ମରାମତି ସେଇଠି କରିଦେଇପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖଙ୍ଗାରଗୁଡ଼ାଟା ଛାଡ଼ି ଯାଇଛି। ମୁଁ କାଲି ରାତିରେ ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କର ଚିଠି ଦେଖୁଥିଲି ଯେ ଗ୍ରାମ ପଞ୍ଚାୟତକୁ ସବୁ ପଞ୍ଚାୟତ ବିଦ୍ୟାଳୟ ଗୁଡ଼ାକ ଅର୍ପଣ କରିଦିଆଗଲା ଏବଂ ଆପଣମାନେ ଦେଖିବେ, ମୁଁ ସେତେବେଳେ ମୋର ମଥା ମୁଣ୍ଡରେ ପଶିଲା ଯେ ମୁଁ ଖଙ୍ଗାରଗୁଡ଼ାକ କ'ଣ କରିବି, ଯେହେତୁ ଅବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଏବଂ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, SFC, CFC ଏଭଳିଆ ଏକ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟ ତାକୁ ଫ୍ରିଜ୍ କରିକି ରଖିଥାଏ। ଯେଉଁ ପ୍ରୋଜେକ୍ଟ ପାଇଁ ଆପ୍ରୁଭ୍ ହେଇଥାଏ, ସେ ପ୍ରୋଜେକ୍ଟ ବାହାରେ ଆମେ ଟଙ୍କାଟାଏ ମଧ୍ୟ ଅନ୍ୟ କୌଣସି ପ୍ରୋଜେକ୍ଟରେ ଖର୍ଚ୍ଚ କରିପାରୁନା। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଆପଣମାନଙ୍କ ଜରିଆରେ ହିଁ ନିବେଦନ କରିବି ଯେ ଗ୍ରାମ ପଞ୍ଚାୟତକୁ ମିନିମମ୍ ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ 5-5 ଲକ୍ଷ ଟଙ୍କା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦିଅନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଏକ ଚିଠି ମଧ୍ୟ ଲେଖିଛି ଏବଂ ଫେସବୁକ୍ ଜରିଆରେ ଜଣେଇଛି। ଆଜି ତାର ମେଲ୍ କରିବା ପାଇଁ ମୁଁ ବ୍ୟବସ୍ଥା କରିଛି। ତ ମୁଁ କହିବି, ଏ ବିଦ୍ୟାଳୟଟାର ଦୃଷ୍ଟି ସ୍ୱତନ୍ତ୍ର ରୂପରେ ସରକାର ନିଅନ୍ତୁ ଆଉ ୟା ପାଇଁ ଅନୁଦାନ ବ୍ୟବସ୍ଥା କରନ୍ତୁ।
ପରିଚୟ ଟିକେ କୁହନ୍ତୁ।
ସଞ୍ଜୀବ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଖଙ୍ଗାରଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣ ଶ୍ରେଣୀ ଗୃହ ଗୁଡ଼ାକ ଯେନ୍ ଶୋଚନୀୟ ଅବସ୍ଥାରେ ଅଛି, ସେ ଉପରେ କାଣା କହିବେ?
ଶ୍ରେଣୀ ଗୃହରେ ଦେଖୁନ୍, ଆମେ 2 ଜଣ ଶିକ୍ଷକ ଅଛୁ। 2 ଜଣ ଶିକ୍ଷକ ଭିତରୁ ଗୋଟେ ଶ୍ରେଣୀରେ ଆମେ 5ଟା କ୍ଲାସ୍ ପିଲାକେ ବସଉଛୁ, ଆଉ ଗୋଟେ ଶ୍ରେଣୀରେ 6, 7, 8 3ଟା କ୍ଲାସ୍କେ ବସା ହେଉଛି। ପଢ଼ାଲା ବେଳେ ଟିକେ ଯାହା ଡିଷ୍ଟର୍ବାନ୍ସ ହେଉଛି, କାହିଁକି ଗୋଟେ ପିଲା ପଢ଼ାଲା ବେଳେ ଗୋଟେ ପିଲା ପଢ଼ିଲା ବେଳେ ଗୋଟେ ପିଲା ପାଟିତୁଣ୍ଡ କରୁଛି। ସେ ଜିନିଷଟା ଆମର ପ୍ରୋବ୍ଲେମ୍ ଅଛି, ଖାସ କରି ଷ୍ଟାଫ୍ କାଜେ। ତାପରେ ସ୍କୁଲ ବି ବହୁତ ଦୟନୀୟ ଅବସ୍ଥାରେ ଅଛି, ପାଣି ଗଲୁଛି, ତାପରେ ବାଡ଼ା ଫାଡ଼ା କିଛି ନାହିଁ। ଆମ୍ବ ଗଛ ଟିକେ ବଡ଼ଟା ଟିକେ ବି ଅଛି, ସେଟାକେ ବି ଗଛ ଉପରେ କେତେବେଳେ ପଡ଼ିଗଲା ଆମର ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ
କ୍ଲାସରୁମ୍ ଗୁଡ଼ାକ ଯେଉଁଟା ଭାଙ୍ଗି ଯାଇଛି, ଫାଟି ଯାଇଛି, ପାଣି ଗଳୁଛି ସେ?
ପାଣି ଗଲୁଛି। ବର୍ଷା ହେଲେ ଟିକେ ପାଣି ଜୋରରେ ବର୍ଷା ହେଇଗଲେ ପାଣି କ୍ଲାସରୁମ୍ ଭିତରେ ପଶି ଯାଉଛି। ପିଲାମାନଙ୍କୁ ବାଧ୍ୟ ହେଇକରି ବାରଣ୍ଡାରେ ବି ବସାବାର ପଡ଼ୁଛି।
ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି, କିନ୍ତୁ ପଞ୍ଚାୟତ ଗୁଡ଼ିକରେ ସେଥିପାଇଁ ଫଣ୍ଡ ନାହିଁ ବୋଲି ଶୁଣିବାକୁ ମିଳୁଛି। ଗୁରୁବାର ଉକ୍ତ ବିଦ୍ୟାଳୟକୁ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ବଡ଼କୁଟରୁ ସରପଞ୍ଚ, ନାୟବ ସରପଞ୍ଚ ପ୍ରମୁଖ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ଏହି ସ୍କୁଲକୁ ଯଥାସମ୍ଭବ ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। କଲମପୁରରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।